ଆଜି ମନ୍ କି ବାତ୍ ପ୍ରତି ମାସର ଶେଷ ରବିବାରରେ ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି। ତାଙ୍କ ହୃଦୟର କଥା ସେ ଏକ୍ସଚେଞ୍ଜ କରୁଛନ୍ତି ବିଭିନ୍ନ ବିଷୟ ଉପରେ। ପ୍ରତୀତରେ କୌଣସି ପ୍ରଧାନମନ୍ତ୍ରୀ ଏମିତି କରିନଥିଲେ। ଛାତ୍ର, ଶିକ୍ଷକ, କୃଷକ, ଶ୍ରମିକ, ମହିଳା, ଯୁବକ ସମସ୍ତଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ସମସ୍ୟା ଉପରେ ସେ ଆଲୋଚନା କରୁଛନ୍ତି। ଏଥିରୁ ଅନେକ ଆମକୁ ଶିକ୍ଷଣୀୟ ବିଷୟ ମିଳୁଛି, ମାର୍ଗଦର୍ଶନ ମିଳୁଛି ଆଉ ସମସ୍ତେ ଉତ୍ସାହିତ ହେଉଛନ୍ତି। ତେଣୁ ଇଏ ଗୋଟେ ୟୁନିକ୍ କାର୍ଯ୍ୟକ୍ରମ, ସମସ୍ତେ ଆନନ୍ଦ ନେଉଛନ୍ତି। ଆଉ ମୁଁ କେମିତି ଜାଣିବି ନଡ୍ଡାଜୀ କ'ଣ ମନ୍ତ୍ର ଦେବେ? ନା, ମୋ ସାଙ୍ଗରେ ଆଗରୁ ପରାମର୍ଶ କରିନାହାନ୍ତି। ନା, ରାଜ୍ୟ ବିଜେପିକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ କରିବା ପାଇଁ ଜେପି ନଡ୍ଡାଜୀ, ଆମର ଯେ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ବରାବର ପ୍ରେରଣା ଦେଉଛନ୍ତି, ମାର୍ଗଦର୍ଶନ ଦେଉଛନ୍ତି। ଆଉ ସେ ଏକ୍ଜାକ୍ଟଲି କ'ଣ କହିବେ, ଆମେ କେମିତି କହିପାରିବା? ଚାଷ କେତେ ହେଇଛି ସମୀକ୍ଷା ହେଉଛି, ସେ ଆସିଲେ ବି ତାପରେ ଆଲୋଚନା।
ଆପଣ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ କଣ ଆକ୍ଚୁଆଲି?
ଏମିତି ସୌଜନ୍ୟମୂଳକ ସାକ୍ଷାତ ପ୍ରଧାନମନ୍ତ୍ରୀ ଭେଟିଲେ। ଆଜ୍ଞା, ନାଇଁ, ସେମିତି କିଛି ନାହିଁ। ସେ ଚର୍ଚ୍ଚା ଆପଣମାନେ ତିଆରି କରୁଛନ୍ତି। ଆପଣ ଶୂନ୍ୟରୁ ବ୍ରହ୍ମାଣ୍ଡ ପ୍ରସବ କରିବା ଲୋକ।
ହାର୍ଡକୋର ହବା ଦରକାର, ବିରୋଧୀ ଦଳ ନେତା ହାର୍ଡକୋର ହେଲେ ଆପଣ ପ୍ରତାପ ଷଡ଼ଙ୍ଗୀ
ଏ କେତେ ଅଛନ୍ତି ହାର୍ଡକୋର ହେଲା ଭଳିଆ? ଖାଲି ମୁଁ ସେ ଗୋଟେ ସୌଜନ୍ୟମୂଳକ ଆଲୋଚନା ହେଲା।
ସୌଜନ୍ୟମୂଳକଟା କଣ? ଓଡ଼ିଶା ପ୍ରସଙ୍ଗରେ କିଛି କଲେ କି?
ସେ କହିଲେ ଓଡ଼ିଶାରେ ସମସ୍ତେ ମିଶିକରି ଲାଗନ୍ତି।